ପାଠ ପଢ଼ି ଚାକିରି ପାଇଁ ଚିନ୍ତିତ ଅଛନ୍ତି କି? ସରକାରୀ ଚାକିରି ପାଇଁ ପାଇନାହାନ୍ତି କି ସଠିକ୍ ବାଟ? ହଁ ଦର୍ଶକ ବନ୍ଧୁ, ଆଜିକାଲି ଅଧିକ ପାଠ ପଢ଼ିବାକୁ କାହାର ବା ଇଚ୍ଛା ନଥାଏ। ହେଲେ କେଉଁଠି ଅର୍ଥ ବାଧକ ସାଜେ ତ ଆଉ କେଉଁଠି ଶେଷରେ ମିଳେନି ଚାକିରି। ଆଉ ଏଭଳି କ୍ଷେତ୍ରରେ ଅସହାୟ ବେକାର ହୋଇ ବୁଲୁଥିବା ପିଲାମାନଙ୍କ ପାଇଁ ଅନେକ ସରକାରୀ ଓ ବେସରକାରୀ ନିଯୁକ୍ତିର ସୁଯୋଗ ଆଣିପାରିଛି NFSRS, ଯେଉଁଥି ପିଲାଙ୍କ ପାଇଁ ଖାଇବା, ରହିବା ଏବଂ ତା ସହିତ ଦିଆଯାଉଛି ଟ୍ରେନିଂ, ତା ସାଙ୍ଗକୁ ନିଯୁକ୍ତି। ଶୁଣନ୍ତୁ କେଉଁଠି ଏବଂ କେମିତି ପାଇଛନ୍ତି ଟ୍ରେନିଂ ପାଇଥିବା ଛାତ୍ର।
My name is Subal Chandra Behera. NFSRC କଲେଜର ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଛି।
କ'ଣ କହିବେ ସାର୍?
ଭାଇ, ଫାୟାର ସେଫ୍ଟି କେତେ ଇମ୍ପୋର୍ଟାଣ୍ଟ?
ଆଉ ଫାୟାର ସେଫ୍ଟି ଆଜି ଡେଟ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେହେତୁ ପ୍ରାଇଭେଟ୍ ସବୁ ହେଲାଣି, ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ଗୋଟେ ସେକେଣ୍ଡ ପାର୍ଟ। ତ ଆଜିକାଲି ଯେଉଁଠି ଗୋଟେ ଆମର ମଲ୍ ହେଉ, ବସ୍ ଷ୍ଟାଣ୍ଡ ହେଉ, ଯେଉଁ ଇଣ୍ଡଷ୍ଟ୍ରିଆଲ ହେଉ, ପ୍ଲାଣ୍ଟ ହେଉ, ନିହାତି ଫାୟାର ଟେଣ୍ଡର ନିହାତି ସେଠି ରହିବା ଦରକାର। ସେ ତ ପ୍ରୋସେସ୍, ସେଇ ପ୍ରୋସେସ୍ ଚାଲିଛି। ତେଣୁକରି ଆଜିକା ଡେଟ୍ରେ ଫାୟାରମ୍ୟାନ୍ ନିହାତି ଇମ୍ପୋର୍ଟାଣ୍ଟ।
ଏ ଆପଣ ଫାୟାର ସେଫ୍ଟିରେ ଆପଣ ପ୍ଲେସମେଣ୍ଟ ଦେଉଛନ୍ତି, କ'ଣ କେମିତି ପ୍ରୋସିଜର ରହୁଛି?
କେମିତି ପିଲାମାନେ ଆସିବେ, ପାଠ ପଢ଼ିବେ, ତାର ଷ୍ଟାର୍ଟିଂ ପ୍ରୋସେସ୍ କ'ଣ?
ଷ୍ଟାର୍ଟିଂ ପ୍ରୋସେସ୍ ହେଉଛି କ'ଣ କି, ଗୋଟେ ପିଲା ଏ ଲାଇନ୍କି ଆସିବା ପୂର୍ବରୁ, ଗୋଟେ ଆଡ଼ମିସନ୍ ନେବା ପୂର୍ବରୁ ତା'ର ମିନିମମ୍ ମାଟ୍ରିକ ସେ ପାସ୍ କରିଥିବା ଦରକାର। ସେ ମାଟ୍ରିକ ପାସ୍ କରିଥିଲେ ହିଁ ଯୋଗ୍ୟତା ହେଇପାରିବ ଆମ କଲେଜରେ ଆଡ଼ମିସନ୍ କରିବା ପାଇଁ। ତା ଉପରକୁ କ୍ୱାଲିଫିକେସନ୍ ଯାହା ବି ଥାଉ, ସେଇ ଅନୁସାରେ ଆମର କୋର୍ସ ଅଛି, ଫାୟାରମ୍ୟାନ୍ ଅଛି, ସେଫ୍ଟି ଅଛି, ତ କୋର୍ସ କରନ୍ତି। ତ ଗୋଟେ ପିଲାର ହାଇଟ୍ 5 ଫୁଟ 5 ଇଞ୍ଚ ଏବଭ ଥିବା ଦରକାର। ସେ ତା'ର କ୍ୱାଲିଫିକେସନ୍ ଭଲ ଥିବା ଦରକାର। ତା'ର ଯେଉଁ ଆମର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ତା'ର ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। ତ ଏଇ ଲାଇନ୍ରେ ଆମର ହିଁ ଆଡ଼ମିସନ୍ ନେଇପାରିବ।
କେତେ ପିଲା ଏବେ ପାଠ ପଢ଼ୁଛନ୍ତି ଆଉ କେଉଁ ଉପରେ ବେସ୍ କରି ପଢ଼ାଯିବ ତାଙ୍କୁ?
ବିଶେଷ କରି ଫାୟାରମ୍ୟାନ୍ ପିଲାଙ୍କ ପାଇଁ, ଫାୟାର ଯେଉଁ ଫାୟାରମ୍ୟାନ୍ ପିଲା ଫାୟାର ନିଆଁ ସହିତ କେମିତି ଫାଇଟିଂ କରାଯାଏ, ସେ ବାବଦରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଟୋଟାଲ୍ ଇକ୍ୱିପମେଣ୍ଟ ସହିତ ସେମାନଙ୍କୁ ଟ୍ରେନିଂ କରାଯାଏ। ଆମର କଲେଜରେ ବହୁତ ସାରା ଇକ୍ୱିପମେଣ୍ଟ ଅଛି, ଏମିତିକି ଦ ହୋସ୍, ଆମର ଯେତେକ ଫାୟାର ଯେତେକ ଇକ୍ୱିପମେଣ୍ଟ, ତା ସହିତ ସେମାନେ ଟ୍ରେନିଂ ଦିଅନ୍ତି। ଆମର ମିଷ୍ଟର ହରପ୍ରସାଦ ଦାସ, ଆମର ଯେଉଁ ପିଟି ମାଷ୍ଟର, ସେ ଟ୍ରେନିଂ ଦିଅନ୍ତି। ତ ଆମର ସେଫ୍ଟି ପିଲାଙ୍କୁ ଥିଓରି କ୍ଲାସ୍ ହୁଏ। ଆମର ଯେଉଁ ପ୍ରୋସେସ୍ ଅଛି, ସକାଳ 6ରୁ ସକାଳ 8 ଆମର ମର୍ଣ୍ଣିଂରେ ପ୍ରାକ୍ଟିକାଲ୍ ହୁଏ। ତ 10:30ରୁ 12:30 ଥିଓରି କ୍ଲାସ୍ ହୁଏ ଫାୟାରମ୍ୟାନ୍ ପିଲା ପାଇଁ। ତାପରେ ଆମର ଲଞ୍ଚ ଦିଆଯାଏ ପିଲାଙ୍କୁ। ତାପରେ 3ଟାରୁ 4ଟା ପର୍ଯ୍ୟନ୍ତ ଆମର ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଭିଜୁଆଲ୍ କରାଯାଏ ଟ୍ରେନିଂ ପାଇଁ। ତ 4ଟା ହେଲେ ପିଲାମାନେ ବାହାରି ଯାଆନ୍ତି ଖେଳିବା ପାଇଁ, କ୍ରିକେଟ୍ ଫିକେଟ୍ ଯାହା ବି ଇଚ୍ଛା ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଖେଳନ୍ତି। ତ 6:30ରୁ 8:30 ପର୍ଯ୍ୟନ୍ତ ଆମର ଥିଓରି କ୍ଲାସ୍ ହୁଏ ସେଫ୍ଟି ପିଲାଙ୍କ ପାଇଁ।
ତ ଟ୍ରେନିଂରେ କ'ଣ କ'ଣ ଶିଖାଯାଏ?
ହଁ, ଟ୍ରେନିଂରେ ରୋପ୍ ରେସ୍କ୍ୟୁ କରାଯାଏ। କେମିତି ଗୋଟେ ରୋପ୍ରେ ମାଧ୍ୟମରେ ଗୋଟେ ପିଲାକୁ ଉଦ୍ଧାର କରାଯାଏ, ସେ ରୋପ୍ ରେସ୍କ୍ୟୁ କରାଯାଏ। ତ ଆମର ହାଇଡ୍ରାଣ୍ଟ ଡ୍ରିଲ୍ କରାଯାଏ। ତ ଫାୟାରମ୍ୟାନ୍ ପିଲାଙ୍କ ପାଇଁ ହାଇଡ୍ରାଣ୍ଟ ଡ୍ରିଲ୍ କରାଯାଏ, ହୋସ୍ ଡ୍ରିଲ୍ କରାଯାଏ, ଲ୍ୟାଡର ଡ୍ରିଲ୍ କରାଯାଏ। ସେମାନେ ମାର୍ଚିଂ କେମିତି କରାଯାଏ, କଦମ ତାଲ କେମିତି କରନ୍ତି, ତ ଆମର କେମିତି ପିଲା ଗୋଟେ ଅଫିସରକୁ ସାଲ୍ୟୁଟ୍ କେମିତି କରାଯାଏ, ଜେନେରାଲ ସାଲ୍ୟୁଟ୍ ହେଉ ବା ସିଭିଲ୍ ସାଲ୍ୟୁଟ୍, ସେମାନେ ସେଇ ମାଧ୍ୟମରେ ଶିଖାଯାଏ।
ଆଡ଼ମିସନ୍ ପ୍ରୋସେସ୍ କ'ଣ ସାର୍? କେତେ ଟଙ୍କା ଚାର୍ଜେସ୍ ଲାଗିବ ତାଙ୍କର ଆଡ଼ମିସନ୍, ରହିବା, ଖାଇବା ପିଇବା?
ହଁ, ଆଡ଼ମିସନ୍ କହିଲେ ଆମର ଆଡ଼ମିସନ୍, ଗୋଟେ ପିଲା ଆଡ଼ମିସନ୍ ନେବା ପୂର୍ବରୁ ମିନିମମ୍ ଆମର ରେଜିଷ୍ଟ୍ରେସନ୍ କରିବା ପାଇଁ 750 ଟଙ୍କା ରଖାଯାଇଛି। ତ କଲେଜ ଡ୍ୟୁ ରଖାଯାଇଛି 40,000 ଟଙ୍କା। ତ ସେ 40,000 ଖାଲି କହିଦେଲେ ହେବନି, ତାରି ଭିତରେ ସବୁ ଟୋଟାଲ୍ ଇନକ୍ଲୁଡ଼ିଂ ବି ରହୁଛି। କାହିଁକିନା ଗୋଟେ ପିଲା 40,000 ଦେଇଦେଲା, ତା ମାନେ ଆମ କଲେଜକୁ 40,000 ଦେଇଦେଲା ପାଠ ପଢ଼ିବା, ତା ନୁହଁ। କଥା ହେଉଛି କି ଗୋଟେ ପିଲା ଯଦି ଆସିଲା, 40,000 ଦେଲା, ତାର ଡ୍ରେସ୍ କୋଡ଼୍ ରହିଲା। ଯେଉଁ ପିଟି ଟ୍ରେନିଂ ନେବ, ତା ଡ୍ରେସ୍ କୋଡ଼୍ ତାକୁ ଦିଆଯିବ। ଏମିତିକି ସୁ ଦିଆଯିବ, ସକ୍ସ ଦିଆଯିବ, ଗୋଟେ ଖାକିର ହାଫ୍ ପ୍ୟାଣ୍ଟ ଦିଆଯିବ, ବେଲ୍ଟ ଦିଆଯିବ, ବ୍ୟାରେଟ୍ କ୍ୟାପ୍ ଦିଆଯିବ, ଟି ସାର୍ଟ ଦିଆଯିବ, ଲାଇନ୍ ଗାର୍ଡ଼, ପୁଣି ଖାକିର ଗୋଟେ ୟୁନିଫର୍ମ ଦିଆଯିବ। ତା ସହିତ ହଷ୍ଟେଲ ଫ୍ୟାସିଲିଟି ରହିବ, ସେ ହଷ୍ଟେଲ ରହିବ। ପୁଣି ଦୁଇ ଟାଇମ୍ ସେ ଲଞ୍ଚ ଡିନର୍ ଆମର ଦିଆଯିବ ଖାଇବା ପାଇଁ। ତ ଏତକ ସୁବିଧା ସେଇ 40,000 ଭିତରେ ଇନକ୍ଲୁଡ଼ିଂ ହେଉଛି।
ଏବେ କେତେ ପିଲା ପ୍ଲେସମେଣ୍ଟ ପାଇଲେଣି ଆଉ ଏବେ କେତେ ପିଲା ଏବେ ଅଛନ୍ତି, ପଢ଼ୁଛନ୍ତି?
ହଁ, ମୁଁ ଯେତିକି ଦିନ ଜଏନ୍ କଲିଣି, ମୁଁ ଦେଖିବାରେ ତ ଗୁଡ଼ାଏ ପିଲା ପ୍ଲେସମେଣ୍ଟ ଗଲେଣି। ଏବେ ବି ଆଜିକା ଡେଟ୍ରେ ପିଲା ଅଛନ୍ତି, 70-80 ପିଲା, ବର୍ତ୍ତମାନ 80-90 ପାଖାପାଖି ପିଲା ଆଡ଼ମିସନ୍ ଅଛନ୍ତି। ପୁଣି ଆଜି ପିଲା ଝାଡ଼ଖଣ୍ଡ ପାଇଁ 6-7 ଜଣ ପୁଣି ପଳେଇବେ, 3-4 ଜଣ DCPO ଯିବେ, ପୁଣି 3-4 ଜଣ ଫାୟାରମ୍ୟାନ୍ ଯିବେ। ଆଜି ଝାଡ଼ଖଣ୍ଡ ଆଜି ରାତିରେ ସେମାନେ ବାହାରିବେ ଏଠୁ।
ଆଉ ଯେଉଁ।